ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର ସ୍ନେହ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ମୁଁ ହେଉଛି ଆପଣଙ୍କର ଟିକି ପୂଜା। ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବାଟ ଆସିଛି। ଆଜି ଆମେ ଆସିଛୁ ପାରିକୁଦ ଗଡ଼। ମୁଁ ଏବେ ସିଂହବାହିନୀ ପାଖରେ ଅଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗ୍ରୀନ୍ ହଲ୍ର ମାହୋଲ। ଆମେ ଫାଷ୍ଟ ଯିବା ଆମର ସାର୍, ଅତି ପ୍ରିୟ ଖାସ୍ ଲୋକ ଦିଲ୍ଲୀପ ସାର୍ଙ୍କ ପାଖକୁ। ଚାଲନ୍ତୁ। ସାର୍ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି। ସାର୍ କିଛି କହିବେ କି? ଚାଲିଛି ପେଣ୍ଟିଂ, ଦେଖନ୍ତୁ। ସାର୍ଙ୍କର ଆଜି ରାବଣ ରୋଲ୍। ଦିଲ୍ଲୀପ ଭାଇ ପେଣ୍ଟିଂ କରୁଛନ୍ତି। ସାର୍ ନମସ୍କାର, କିଛି କହିବେ କି?
ହଉଛି ଟିକେ ରହ।
ଦେଖନ୍ତୁ କିପରି ଭାବରେ
ଯାହା ଦଉଛନ୍ତି ଶାନ୍ତି।
ଚାଲିଛି।
ଛୋଟ ପିଲା ଆମର।
କିଛି କହିବେ?
ନମସ୍କାର ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ଦିଲ୍ଲୀପ, ଯାତ୍ରା ସିଂହବାହିନୀ ନରସିଂହ ପ୍ରସାଦର ଛୋଟ କଳାକାର। ଆଜି ଆମେ ଆସିଛୁ ପାରିକୁଦଗଡ଼ ନିକଟସ୍ଥ କୁରୁପାଳ ଗ୍ରାମକୁ ନାଟକ କରିବା ପାଇଁ। ଆଜିର ନାଟକ ହେଉଛି ମହିରାବଣ ବଧ। ମହିରାବଣ ବଧରେ ମୁଁ ରାବଣ ଚରିତ୍ର ଅଛି। ଆଜିର ଦର୍ଶକ ମହଲ ବହୁତ ଦମଦାର ଅଛି, ପ୍ରାୟତଃ 5000 ଉର୍ଦ୍ଧ୍ୱ ଲୋକ ଥିବେ। ଆଉ ନାଟକ ମଧ୍ୟ ଭଲ ଚାଲିଛି। ଆଉ ଖୁଦୁରୁକୁଣୀ ପିଲାମାନଙ୍କର ଭଲ ପାଇବା ଆମକୁ ଟାଣି ଆଣିଛି ଏପର୍ଯ୍ୟନ୍ତ। ତେଣୁ ମା ମଙ୍ଗଳା ସେମାନଙ୍କୁ ସହାୟ ହୁଅନ୍ତୁ ଏବଂ ପ୍ରଭୁ ରଘୁନାଥ ଆମର ସମସ୍ତ କଳାକାରଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଏତିକି କହିବି, ଆମ ଭାଇର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ପ୍ରଭୁ ରଘୁନାଥ, ଜୟ ଜଗନ୍ନାଥ।
Thank you papa. ଏବେ ଆମେ ଯିବା ଆମର କାଳୀ ରୋଲ୍ କୁଲୁ ଭାଇଙ୍କ ପାଖକୁ। କୁଲୁ ଭାଇ, କିଛି କହିବେ ଆମ ଦର୍ଶକଙ୍କୁ?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ମୁଁ ଯାତ୍ରା ସିଂହବାହିନୀର ଛୋଟ ମୋଟ କଳାକାର କୁଲୁ। ଆଉ ଆଜି ତ ଆମର ପ୍ରୋଗ୍ରାମ ଚାଲିଛି ପାରିକୁଦରେ ମହିରାବଣ ବଧ। ଆଜି ଦର୍ଶକମାନେ ବହୁତ ଭଲ ଅଛନ୍ତି, ମାନେ କହିଲା ବେଳେ ଆଜି ବହୁତ ଭଲ ଦର୍ଶକମାନେ, ଆଜି ଆମେ ବି ଭଲ କରିବୁ। ଏତିକି କହିବି, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ।
ଦୀପୁ, କିଛି କହିବ?
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ପୂଜା ଦିଦି ଯେଉଁ ଏଇଟା ଖୋଲିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲଟା, ସେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏତିକି।
Thank you.
Thank you.
ମାମୁଁ, ଇଏ ହେଉଛନ୍ତି ଆମର ସିଙ୍ଗର, କିନ୍ତୁ ଆଜି ଆମର ଭାଇ ଆସିନାହାନ୍ତି, ତାଙ୍କ ଦେହ ଖରାପ ଲାଗି ସହଯୋଗ କରୁଛନ୍ତି। ଆଉ ମାମୁଁ, କିଛି କହିବ ଆମ ଦର୍ଶକଙ୍କୁ?
ନିଶ୍ଚୟ ନିଶ୍ଚୟ। ନମସ୍କାର ସୁଧୀ କଳାପ୍ରେମୀ ଦର୍ଶକ ସମାଜ, ମୁଁ ହେଉଛି ସିଦ୍ଧାନ୍ତ, ଆପଣଙ୍କର ଟିଲା ଭାଇ। ମୁଁ ଏ ବର୍ଷ ଆସୁଛି ଯାତ୍ରା ସିଂହବାହିନୀରେ ଅଛି। ଆମର ମାଲିକ ଯିଏ ସେ ଅଛନ୍ତି ବୀରବାବୁ, ସେ କି ବହୁତ ବଢ଼ିଆ ଲୋକ, ଆମକୁ ଆଜି ପର୍ଯ୍ୟନ୍ତ ଏତେ ଆଗକୁ ନେଇଯାଇଛନ୍ତି।
ସେ ତ ଦେବଦୂତ
ହଁ, ଦେବଦୂତ କହିଲେ କିଛି ଅତୃପ୍ତ ହେବ ନାହିଁ, ହଁ କମ୍ ଲାଗିବ।
ବି କମ୍ ଲାଗିବ, କମ୍ ଲାଗିବ।
ଯିଏକି ଆମମାନଙ୍କର ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ଆଦର କରିକି ଆମକୁ ଆଣିକି ଆସିଛନ୍ତି, ପ୍ରୋଗ୍ରାମରେ ଭରପୁର ଆନନ୍ଦ ଦେଉଛନ୍ତି।
କେୟାର ବି ନେଉଛନ୍ତି।
ଏମିତି ଆମେ ସବୁଦିନ ପାଇଁ ରହିବା ପାଇଁ ଆମର ଇଚ୍ଛା। ଦେଖନ୍ତୁ ଭଗବାନଙ୍କ ଇଚ୍ଛା କେତେଦିନ ଆମକୁ ରଖୁଛନ୍ତି ତାଙ୍କ ପାଖରେ। ଆଜିର ନାଟକ ହେଉଛି ମହିରାବଣ ବଧ।
ମହିଳା,
ଆମେ ଆସିଛୁ ପାରିକୁଦଗଡ଼। ପାରିକୁଦଗଡ଼ର ଏଇଟା କେଉଁ ଗାଁ?
ଏଇଟା କୋଉ ଗାଁ?
ଗାଁ ମୋର ମନ ନାହିଁ।
ମୋର ବି ମନେ ନାହିଁ।
ପାରିକୁଦ ବି ପାରିକୁଦ ଆମେ ଆସିଛୁ। ନାଟକ ମହିରାବଣ ବଧ ହେଉଛି, ଲୋକ ବି ବହୁତ ଅଛନ୍ତି, ଦର୍ଶକ ବହୁତ ଏନ୍ଜୟ କରୁଛନ୍ତି।
ମାହୋଲ ତ ଫୁଲ।
ମୋର ସିନ୍ ପଡ଼ିଲାଣି, ମୁଁ ବର୍ତ୍ତମାନ ଯିବି। ନମସ୍କାର।
ଏବେ ଆମେ ଯିବା। ପିଇସା, କିଛି କହିବ ଦର୍ଶକଙ୍କୁ ଆମର?
ପ୍ରଥମେ ମୋର ପ୍ରଣାମ ଜଣାଉଛି। ମୁଁ ଏଇ ସିଂହବାହିନୀ ପାଖରେ।
ଜଣ ହେଉଛନ୍ତି ଦିଲ୍ଲୀପ ସାର୍। ଆଉ ଆଜିର ମାହୋଲ ବହୁତ ଭଲ ଅଛି।
ଆଜି ଷ୍ଟେଜ୍ର ମାହୋଲଟା କେମିତି ଅଛି କି? ଆପଣଙ୍କୁ ରୋଲ୍ କରିବାକୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ବହୁତ ଅତ୍ୟନ୍ତ ଆନନ୍ଦ ଲାଗୁଛି ଖୁସି କରିବା ପାଇଁ।
ଆଉ ଆମ ଦର୍ଶକଙ୍କୁ କିଛି କହିବେ?
ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ବହୁତ ବହୁତ ଆଶା କରୁଛି ତାଙ୍କୁ କିଛି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏତିକି କହି thank
you. ଏବେ ଆମେ ଯିବା। ବଖଡ଼ ଭାଇ, କିଛି କହିବ ଆମ ଦର୍ଶକଙ୍କୁ?
ନମସ୍କାର। ଆମର ତ ଯାତ୍ରା ସିଂହବାହିନୀ ଆଉ ନରସିଂହ ପ୍ରସାଦ। ଆମେ ଏବେ ମହିରାଣ ବଧ।